ପୌର ନିର୍ବାଚନ ପାଇଁ କୋରାପୁଟରେ ଆରମ୍ଭ ହୋଇଛି ପ୍ରଚାର। ଜିଲ୍ଲାର 3 ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସିରେ ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତିନି ପ୍ରମୁଖ ଦଳର ପୌର ନିର୍ବାଚନକୁ ନେଇ ଅଙ୍କକଷା ଜାରି ରହିଛି। ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। କିଏ ହାତେଇବ ଅଧ୍ୟକ୍ଷ ପଦ? ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କସରତ। ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କିଭଳି ପୁରା ପରିବେଶ ଆପଣ ଦେଖୁଛନ୍ତି, କିଭଳି ଚାଲିଛି ପ୍ରଚାର ବିଭିନ୍ନ ଦଳର?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପରେ ପରେ ବର୍ତ୍ତମାନ ପୌର ନିର୍ବାଚନର ତାତି ଦେଖିବାକୁ ମିଳିଛି ଏବଂ କଂଗ୍ରେସ, ବିଜେପି ଏବଂ ବିଜେଡି ତିନି ଦଳ ଯୋଉ ରହିଛନ୍ତି, ତିନି ଦଳ ତାଙ୍କର ମଇଦାନକୁ ଓହ୍ଲେଇଛନ୍ତି। କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକେ ତାଙ୍କୁ କେତେ ଗ୍ରହଣ କରିବେ, ତାକୁ ନେଇକି ସେମାନେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଯେହେତୁ ଆସନ୍ତା 24 ତାରିଖରେ ପୌର ନିର୍ବାଚନ ରହିଛି ଏବଂ ଏଇଠି ଗୋଟିଏ କଥା କହିଦେବାକୁ ଚାହେଁ ଯେ କଳାହାଣ୍ଡି ଜିଲ୍ଲାରେ 3ଟି ଏନ୍ଏସି ଏବଂ ଗୋଟାଏ ମ୍ୟୁନିସିପାଲିଟି ରହିଛି। ଯେଭଳି ଭାବରେ କେସିଙ୍ଗା, ଜୁନାଗଡ଼, ଭବାନୀପାଟଣା ମ୍ୟୁନିସିପାଲିଟି ଏବଂ ଜୁନାଗଡ଼ ଏନ୍ଏସି ଏବଂ ଧର୍ମଗଡ଼, ଏଭଳି 3ଟି ଏନ୍ଏସି ଏବଂ ଭବାନୀପାଟଣା ମ୍ୟୁନିସିପାଲିଟି ରହିଛି। 3ଟି ଏନ୍ଏସି ଏବଂ ଭବାନୀପାଟଣା ମ୍ୟୁନିସିପାଲିଟି ରହିଛି। ଏବଂ ଏଇଠି ଗୋଟାଏ କଥା କହିଦେବାକୁ ଚାହେଁ ଯେ ଯେହେତୁ ଭବାନୀପାଟଣା ମ୍ୟୁନିସିପାଲିଟିରେ 20ଟି ୱାର୍ଡ ରହିଛି ଏବଂ ଅଧ୍ୟକ୍ଷ 8 ଜଣ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସେଇ ଭିତରୁ 3 ଜଣ ଦଳୀୟ ପ୍ରାର୍ଥୀ ରହିଛନ୍ତି ଏବଂ 5 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଏବଂ କାଉନସିଲରରେ ମଧ୍ୟ 83 ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଭବାନୀପାଟଣାରେ ମୋଟ ଭୋଟର ସଂଖ୍ୟା ହେଲା 57,717। ଏବଂ ଏଇଠି ବିଜେପିରୁ ବିନୀତା ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ବିଜେଡିରୁ ସଂଯୁକ୍ତା ବେହେରା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସରୁ ମନ୍ଦାକିନୀ ବାଣୁଆ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଠିକ ସେଇଭଳି କେସିଙ୍ଗାରେ ମଧ୍ୟ ଯୋଉ ଏନ୍ଏସି ରହିଛି, ଏନ୍ଏସିରେ 12ଟି ୱାର୍ଡ ରହିଛି ଏବଂ ସେଇଠି ଅଧ୍ୟକ୍ଷ ପଦ ପାଇଁ 5 ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, 3 ଜଣ ଦଳୀୟ ରହିଛନ୍ତି ଏବଂ 2 ଜଣ ସ୍ୱାଧୀନ ରହିଛନ୍ତି। ଏବଂ କାଉନସିଲର 40 ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଭୋଟର ରହୁଛନ୍ତି 14,205। ଠିକ ସେଇଭଳି ଯେଭଳି ଭାବରେ ବିଜେଡିରୁ ଯିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଧ୍ୟକ୍ଷ ପଦ ପାଇଁ ରୂପରାଜ ଯାଦବ ବୋଲିକି ସିଏ ତାଙ୍କର ଅଧ୍ୟକ୍ଷ ପଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବିଜେପିରୁ ସଚିନ ଜୈନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସରୁ ରାମକୁମାର ଜୈନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଜୁନାଗଡ଼ ଏନ୍ଏସିରୁ ମଧ୍ୟ ଠିକ ସେଇଭଳି 12ଟି ୱାର୍ଡ ରହିଛି ଏବଂ 12ଟି ୱାର୍ଡରୁ ଯୋଉ ଅଧ୍ୟକ୍ଷ ପଦ ପାଇଁ 4 ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, 3 ଜଣ ଦଳୀୟ ଏବଂ ଜଣେ ସ୍ୱାଧୀନରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାଉନସିଲର ସେଇଭଳି 37 ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ମୋଟାମୋଟି ଭୋଟର ହେଉଛନ୍ତି 14,743। ଠିକ ସେଇଭଳି ବିଜେପିରୁ ମୁକେଶ କୁମାର ଅଗ୍ରୱାଲ ଜୁନାଗଡ଼ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ବିଜେଡିରୁ ମହେଶ ସାହୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସରୁ ପ୍ରଭାତ କୁମାର ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଠିକ ସେଭଳି ଧର୍ମଗଡ଼ ଏନ୍ଏସିରେ ମଧ୍ୟ 14ଟି ୱାର୍ଡ ରହିଛି ଏବଂ 14ଟି ୱାର୍ଡରେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 3 ଜଣ ହେଉଛନ୍ତି ଦଳୀୟ ଏବଂ ଜଣେ ସ୍ୱାଧୀନ ରହିଛନ୍ତି। କାଉନସିଲର ମଧ୍ୟ 42 ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୋଟର ସଂଖ୍ୟା ହେଲା 12,551।
ନିହାତି, ଯେମିତି ଆପଣ ପ୍ରବୀଣ କହୁଛନ୍ତି, 3 ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟି ପାଇଁ ଜୋରଦାର ପ୍ରଚାର ଚାଲିଛି ଏବଂ ବିଭିନ୍ନ ଦଳ ସେମାନଙ୍କ କସରତ ଜାରି ରଖିଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ସମସ୍ତ ସୂଚନା ପାଇଁ।